ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କ'ଣ ପୋଷ୍ଟ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ? ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହୋଇଥିବା ଆଶ୍ରମ ୱେବ୍ ସିରିଜ୍ର କଥାକୁ ଅବତାରଣା କରିଛନ୍ତି ଏବଂ ତା ସହିତ ସେ ଲେଖିଛନ୍ତି ଯେ ଆମେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ଏବେ ଭାବନ୍ତୁ ଯେ ଯେଉଁ ଭଣ୍ଡ ସନ୍ନ୍ୟାସୀଙ୍କ କଥା ଏଠି ଉଲ୍ଲେଖ କରିବାକୁ ଚାହିଁଛନ୍ତି ଶ୍ରୀମୟୀ ମିଶ୍ର, ନିଶ୍ଚିତ ଭାବରେ ସେ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ ତାଙ୍କୁ ଅନେକ କିଛି ତଥ୍ୟ ଜଣାଅଛି। ଏଇ ପୋଷ୍ଟର ଶେଷ ଭାଗରେ ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଂକେତ ବି ଦେଇଛନ୍ତି ଏ ଭଣ୍ଡ ସନ୍ନ୍ୟାସୀଙ୍କ ବାବଦରେ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି, ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ଏତକ ବୁଝିବା ପାଇଁ ବୋଧହୁଏ ଆପଣଙ୍କ ପାଇଁ, ମୋ ପାଇଁ ଯଥେଷ୍ଟ ହୋଇପାରେ। ନିଶ୍ଚିତ ଭାବରେ ସେ ସନ୍ନ୍ୟାସୀ ଓଡ଼ିଶାର ହେଇଥିବେ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇଥିବେ, ଅନ୍ୟମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇ ପରର ଅମଙ୍ଗଳ ଚିନ୍ତା କରି ଗାତ ଖୋଳିଥିବେ ଆଉ ସେ ଗାତରେ ସେ ନିଜେ ପଡ଼ିଥିବେ। ଏ ସମସ୍ତ ତଥ୍ୟ ଯଦି ଶ୍ରୀମୟୀଙ୍କ ପାଖରେ ନଥାନ୍ତା, ତାହେଲେ ଏ କଥାଟିକୁ ସିଏ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥାନ୍ତେ କି?